Welcome to Seek and Get's Odia Online class. This is the second part of nutrition, and if you have not seen the first part, you can get it from the description. Today we are going to discuss about autotrophs, heterotrophs and photosynthesis. So let's begin. ପୋଷଣକୁ ଭିତ୍ତି କରି ଜୀବମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସ୍ୱଭୋଜୀ ଓ ପରଭୋଜୀ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ଓ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି ନାହିଁ, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଅପରପକ୍ଷରେ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ଓ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ସବୁଜ ଉଦ୍ଭିଦ ଓ ନୀଳହରିତ ଶୈବାଳ ପାଖରେ ହରିତକଣା ବା କ୍ଲୋରୋଫିଲ୍ ଥିବା ଯୋଗୁଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ସେମାନେ ନିଜ ପାଇଁ ଆବଶ୍ୟକୀୟ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ତେଣୁ ସେମାନେ ସ୍ୱଭୋଜୀର ଅନ୍ତର୍ଗତ ଅଟନ୍ତି। ଅପରପକ୍ଷରେ ମନୁଷ୍ୟ ନିଜ ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ ଏବଂ ଖାଦ୍ୟ ପାଇଁ ଏହା ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ନିର୍ଭରଶୀଳ। ତେଣୁ ମନୁଷ୍ୟକୁ ଆମେ ପରଭୋଜୀର ଅନ୍ତର୍ଗତ କରିବା। ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଓ ସଲଫର ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଶକ୍ତି ଆହରଣ କରନ୍ତି। ଏହି ପ୍ରକ୍ରିୟାକୁ ରସାୟଶ୍ଳେଷଣ କୁହାଯାଏ ଏବଂ ଏଇ ଯେଉଁ ବ୍ୟାକ୍ଟେରିଆ ମାନଙ୍କୁ ଆମେ ରସାୟଶ୍ଳେଷଣ ବ୍ୟାକ୍ଟେରିଆ ବୋଲି କହିବା। ପରଭୋଜୀ ପୋଷଣ କ୍ରିୟାକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଏ, ଯଥା ପ୍ରାଣୀ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଓ ସହଜୀବୀୟ ପୋଷଣ। ପରଜୀବୀମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀମାନେ ଅନ୍ୟ ପ୍ରାଣୀ ବା ଉଦ୍ଭିଦମାନଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବେ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଏହି ପ୍ରକ୍ରିୟାକୁ ପ୍ରାଣୀସମ ପୋଷଣ କୁହାଯାଏ। ମନୁଷ୍ୟର ପୋଷଣ କ୍ରିୟା ପ୍ରାଣୀସମ ପୋଷଣର ଅନ୍ତର୍ଭୁକ୍ତ ଅଟେ। ଛତୁ, ଇଷ୍ଟ ଓ ଫିମ୍ପି ଭଳି କେତେକ କବକ ମୃତ, ଗଳିତ ଓ ପଚାସଢ଼ା ଦ୍ରବ୍ୟରୁ ନିଜ ପାଇଁ ଖାଦ୍ୟ ସଂଗ୍ରହ କରନ୍ତି। ସେମାନଙ୍କୁ ମୃତୋପଜୀବୀ କୁହାଯାଏ ଏବଂ ସେମାନଙ୍କ ପୋଷଣ କ୍ରିୟାକୁ ମୃତୋପଜୀବୀୟ ପୋଷଣ କହନ୍ତି। ମୃତୋପଜୀବୀୟ ପୋଷଣ ଯୋଗୁଁ ଆମ ପରିବେଶରେ ଜମା ହେଉଥିବା ମଳମୂତ୍ର ଅପଦ୍ରବ ଗୁଡ଼ିକ ସଫା ହେବା ସଙ୍ଗେ ସଙ୍ଗେ ଆମ ପରିବେଶ ସଫା ରହିଥାଏ। ମଲାଙ୍ଗ, ନିର୍ମୂଳି ଓ ରାଫ୍ଲେସିଆ ଭଳି କେତେକ ଉଦ୍ଭିଦ ଏବଂ ଉକୁଣି, ଟିଙ୍କ ଓ ଜୋକ ଭଳି କିଛି ପ୍ରାଣୀ କେତେକ ଜୀବନ୍ତ ପ୍ରାଣୀ ବା ଜୀବନ୍ତ ଉଦ୍ଭିଦ ଶରୀରରେ ବସବାସ କରୁଥିବାର ଲକ୍ଷ୍ୟ କରାଯାଏ। ଏମାନଙ୍କୁ ପରଜୀବୀ କହନ୍ତି ଓ ସେମାନଙ୍କ ପୋଷଣ କ୍ରିୟାକୁ ପରଜୀବୀୟ ପୋଷଣ କୁହାଯାଏ। ଏମାନେ ଅନ୍ୟ ଏକ ଜୀବନ୍ତ ଉଦ୍ଭିଦ ବା ଜୀବନ୍ତ ପ୍ରାଣୀ ଶରୀରରେ ବସବାସ କରି ସେମାନଙ୍କ ଶରୀରରୁ ନିଜ ପାଇଁ ଆବଶ୍ୟକୀୟ ଖାଦ୍ୟ ସଂଗ୍ରହ କରିଥାନ୍ତି। ଜୀବଜଗତରେ ଦୁଇଟି ଭିନ୍ନ ଭିନ୍ନ ଜାତିର ପ୍ରାଣୀ ବା ଦୁଇଟି ଭିନ୍ନ ଭିନ୍ନ ଜାତିର ଉଦ୍ଭିଦ କିମ୍ବା ପ୍ରାଣୀ ଓ ଅଣୁଜୀବ ଏକାଠି ମିଶି ବସବାସ କରୁଥିବାର ଦେଖାଯାଏ। ଏହାକୁ ସହଜୀବିତା କହନ୍ତି ଏବଂ ଯଦି ସେମାନେ ପରସ୍ପରକୁ ଜୀବନ ପ୍ରକ୍ରିୟାରେ ବଞ୍ଚିବା ପାଇଁ ସାହାଯ୍ୟ କରୁଥାନ୍ତି, ତେବେ ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ ସ୍ୱରୂପ, ମନୁଷ୍ୟର ଅନ୍ତ୍ରନଳୀରେ ବସବାସ କରୁଥିବା ଇସିରିଆ କୋଲି ବା ଇ କୋଲାଇ ବ୍ୟାକ୍ଟେରିଆ ତା ଶରୀରରେ ପ୍ରସ୍ତୁତ ହେଉଥିବା ଭିଟାମିନ୍ ବି 12କୁ।
ଆମକୁ ଯୋଗାଇ ଦିଏ ଏବଂ ଆମର ଅନ୍ତର୍ନଳୀରେ ଥିବା ବଳକା ଖାଦ୍ୟ ଖାଇ ସେ ଜୀବନଯାପନ କରେ। ଏହା ସହଜୀବୀୟ ପୋଷଣର ଏକ ନିଚ୍ଛକ ଉଦାହରଣ ଅଟେ। ଖାଦ୍ୟାଭ୍ୟାସକୁ ଆଧାର କରି ସମସ୍ତ ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଏ, ଯଥା ଶାକାହାରୀ, ମାଂସାହାରୀ ଓ ସର୍ବାହାରୀ। ଯେଉଁ ଜୀବମାନେ କେବଳ ଉଦ୍ଭିଦଜାତ ପଦାର୍ଥ ଗୁଡ଼ିକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତି, ସେଇମାନଙ୍କୁ ଶାକାହାରୀ କୁହାଯାଏ। ଯେଉଁମାନେ ପ୍ରାଣୀଜ ପଦାର୍ଥ ଗୁଡ଼ିକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତି, ସେଇମାନଙ୍କୁ ମାଂସାହାରୀ କୁହାଯାଏ। କିନ୍ତୁ ଉଭୟ ଉଦ୍ଭିଦଜ ପଦାର୍ଥ ଓ ପ୍ରାଣୀଜ ପଦାର୍ଥ ଗୁଡ଼ିକୁ ଖାଦ୍ୟ ହିସାବରେ ଗ୍ରହଣ କରୁଥିବା ଜୀବମାନଙ୍କୁ ବା ପ୍ରାଣୀମାନଙ୍କୁ ଆମେ ସର୍ବାହାରୀ କହିବା। ମଣିଷ, କାଉ, ଏମିବା ଓ ଅସରପା ଆଦି ସର୍ବାହାରୀ ଅଟନ୍ତି। ସବୁଜ ଉଦ୍ଭିଦ ଦିନବେଳା ସୂର୍ଯ୍ୟାଲୋକ ଉପସ୍ଥିତିରେ ହରିତ୍କଣା ସହାୟତାରେ ଜଳ ଓ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟାଇ ଶର୍କରା ଜାତୀୟ ଖାଦ୍ୟ ଓ ଅମ୍ଳଜାନ ପ୍ରସ୍ତୁତ କରିଥାଏ। ଏହି ପ୍ରକ୍ରିୟାକୁ ଆମେ ଆଲୋକ ଶ୍ଳେଷଣ ବା ଭାଶ୍ଳେଷଣ ବା ଫଟୋସିନ୍ଥେସିସ୍ କହୁ। କେବଳ ସବୁଜ ଉଦ୍ଭିଦ ଓ ନୀଳହରିତ ଶୈବାଳମାନେ ହିଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିପାରନ୍ତି। ବୈଜ୍ଞାନିକ ରବର୍ଟ ହିଲ୍ 1937 ମସିହାରେ ପରୀକ୍ଷଣ କରି ଦର୍ଶାଇଥିଲେ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଛଅଟି ଅଙ୍ଗାରକାମ୍ଳ ଅଣୁ ସହ ଛଅଟି ଜଳ ଅଣୁର ରାସାୟନିକ ସଂଯୋଗ ଘଟି ଗୋଟିଏ ଗ୍ଲୁକୋଜ ଅଣୁ, ଛଅଟି ଜଳ ଅଣୁ ଓ ଛଅଟି ଅମ୍ଳଜାନ ଅଣୁ ସୃଷ୍ଟି ହୋଇଥାଏ। ପୁଣି 1905 ମସିହାରେ ବୈଜ୍ଞାନିକ ବ୍ଲାକମ୍ୟାନ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିଥିଲେ, ଯଥା ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା। ଉଭୟ ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ପତ୍ରରେ ଥିବା ହରିତ ଲବକ ବା କ୍ଲୋରୋପ୍ଲାଷ୍ଟରେ ସମ୍ପାଦିତ ହୁଏ। ହରିତ ଲବକରେ ଅନେକ ଛୋଟ ଛୋଟ ଟଙ୍କା ଆକୃତିର ଚେପ୍ଟା ଥାଇଲାକଏଡ୍ ପରସ୍ପର ଉପରେ ଥାକ ଥାକ ହୋଇ ରହିଥାଏ। ଏହି ଥାକ ଗୁଡ଼ିକୁ ଗ୍ରାନା କହନ୍ତି। ହରିତ ଲବକରେ ଥିବା ଏକ ମୋଟା ତରଳ ଦ୍ରବକୁ ଷ୍ଟ୍ରୋମା କୁହାଯାଏ। ଆଲୋକ ପ୍ରକ୍ରିୟା ଥାଇଲାକଏଡ୍ର ଝିଲ୍ଲିରେ ସମ୍ପାଦିତ ହେଉଥିବା ବେଳେ ଅନ୍ଧକାର ପ୍ରକ୍ରିୟା ଷ୍ଟ୍ରୋମାରେ ସମ୍ପାଦିତ ହୁଏ। ଆଲୋକ ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍, ଜଳ ଓ ଆଲୋକ ଆବଶ୍ୟକ। କ୍ଲୋରୋଫିଲ୍ ଅଣୁଗୁଡ଼ିକ ଦୃଶ୍ୟମାନ ଆଲୋକ ରଶ୍ମିକୁ ଶୋଷଣ କରି ଶକ୍ତି ପ୍ରବାହ ଜରିଆରେ ଏକ କ୍ଲୋରୋଫିଲ୍ ଅଣୁକୁ ଅଧିକ ଶକ୍ତି ସମ୍ପନ୍ନ କରି ଏଥିରେ ଉତ୍ତେଜନା ସୃଷ୍ଟି କରିଥାନ୍ତି। ଏହି ଉତ୍ତେଜିତ କ୍ଲୋରୋଫିଲ୍ରୁ ଏକ ଇଲେକ୍ଟ୍ରନ୍ ବାହାରି ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହ କରିବା ଦ୍ୱାରା ଥାଇଲାକଏଡ୍ ଭିତରକୁ ଉଜ୍ଜାଲ ଆୟନ ପ୍ରବାହିତ ହୋଇଥାଏ। ପରିଶେଷରେ ଏହା ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍ରେ ପହଞ୍ଚି ତାକୁ NADPH ରେ ପରିଣତ କରେ। ଏହି ସମୟରେ ଥାଇଲାକଏଡ୍ ଝିଲ୍ଲିରେ ଥିବା ATPase enzyme ଦ୍ୱାରା ଏକ ନିମ୍ନ ଶକ୍ତି ସମ୍ପନ୍ନ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍ ଏକ ଉଚ୍ଚ ଶକ୍ତି ସମ୍ପନ୍ନ ଆଡେନାଇନ୍ ଟ୍ରାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍ରେ ପରିଣତ ହୁଏ। ଉଭୟ ATP ଓ NADPH ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ଏହା ଅନ୍ଧକାର ପ୍ରକ୍ରିୟାରେ ସମ୍ପାଦିତ ରାସାୟନିକ ପ୍ରକ୍ରିୟାରେ ବ୍ୟବହୃତ ହୋଇ ପୁନଶ୍ଚ NADP ଓ ATPରେ ପରିଣତ ହୁଏ।
ଦେଇଥିବା ବିଜାରିତ କ୍ଲୋରୋଫିଲ୍ ଅଣୁଟି ତାର ସ୍ଥିତାବସ୍ଥାକୁ ଫେରିବା ପାଇଁ ଏକ ଇଲେକ୍ଟ୍ରନ ଦରକାର କରିଥାଏ। ଏହି ଇଲେକ୍ଟ୍ରନ ଜଳର ଆଲୋକ ବିଶ୍ଳେଷଣରୁ ମିଳିଥାଏ ଓ ଏହି ପ୍ରକ୍ରିୟାରେ ଅମ୍ଳଜାନ ନିର୍ଗତ ହୋଇଥାଏ। ଅନ୍ଧକାର ପ୍ରକ୍ରିୟାକୁ ଏନଜାଇମ୍ ପ୍ରକ୍ରିୟା ମଧ୍ୟ କୁହାଯାଏ। ବୈଜ୍ଞାନିକ ମେଲଭିନ୍ କେଲଭିନ୍ ଏହାକୁ ଆବିଷ୍କାର କରିଥିବାରୁ ଆମେ ଏହାକୁ କେଲଭିନ୍ ଚକ୍ର ବୋଲି ମଧ୍ୟ କହୁ। ଏହି ପ୍ରକ୍ରିୟାରେ ଆଲୋକ ପ୍ରକ୍ରିୟାରେ ଗଠିତ ଆଲୋକ ଶ୍ଳେଷଣ ଶକ୍ତି ବିନିଯୋଗ ହୋଇ ଅଙ୍ଗାରକାମ୍ଳ ଅନେକ ଧାରାବାହିକ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଗ୍ଲୁକୋଜରେ ପରିଣତ ହୁଏ। ତେଣୁ ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟା ଆରମ୍ଭ ହେବାର କିଛି ସମୟ ପରେ ଆରମ୍ଭ ହୋଇ ଆଲୋକ ପ୍ରକ୍ରିୟା ସହ ସମାନ୍ତରାଳ ଗତିରେ ଗତି କରିଥାଏ। ଅନ୍ଧକାର ପ୍ରକ୍ରିୟା ନିମନ୍ତେ ଅନେକ ଏନଜାଇମ୍ ବା ସନ୍ତ୍ୱରକମାନଙ୍କ ଆବଶ୍ୟକତା ପଡ଼ିଥାଏ। ସନ୍ତ୍ୱରକ ହେଉଛି ଏଭଳି ଏକ ପଦାର୍ଥ ଯାହା ପ୍ରତିକ୍ରିୟାକୁ ପ୍ରଭାବିତ କରେ, କିନ୍ତୁ ପ୍ରତିକ୍ରିୟାରେ ଭାଗ ନେଇନଥାଏ। ଅନ୍ଧକାର ପ୍ରକ୍ରିୟା ପାଇଁ ଆବଶ୍ୟକ ହେଉଥିବା ଅନେକ ସନ୍ତ୍ୱରକମାନଙ୍କ ମଧ୍ୟରୁ ବା ଏନଜାଇମ୍ ମାନଙ୍କ ମଧ୍ୟରୁ ରୁବିସ୍କୋ ଅନ୍ୟତମ। ରୁବିସ୍କୋ ସାହାଯ୍ୟରେ ପ୍ରଥମେ କାର୍ବନ ଡାଇଅକ୍ସାଇଡ ଗ୍ଲୁକୋଜରେ ପରିଣତ ହୁଏ। ପରେ ଗ୍ଲୁକୋଜ ଶର୍କରାରେ ପରିଣତ ହୋଇ ପତ୍ରର ସ୍ପଞ୍ଜି ପାରେନକାଇମାରେ ସଞ୍ଚିତ ହୋଇ ରହେ ଏବଂ ଆବଶ୍ୟକ ସମୟରେ ପୁଣି ଏହି ଶର୍କରା ବା ମଣ୍ଡଦ ଫ୍ଲୋଏମ୍ ଟିସ୍ୟୁ ମାଧ୍ୟମରେ ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ। ଅନ୍ଧକାର ପ୍ରକ୍ରିୟା ରାଇବୁଲୋଜ ବିସ୍ ଫସଫେଟ୍ ଅଣୁରୁ ଆରମ୍ଭ ହୋଇ ପୁଣି ସେହି ରାଇବୁଲୋଜ ବିସ୍ ଫସଫେଟ୍ ଅଣୁରେ ହିଁ ସମାପ୍ତି ହୋଇଥାଏ। ଏହି ପ୍ରକ୍ରିୟାକୁ ପ୍ରଥମେ ବୈଜ୍ଞାନିକ ମେଲଭିନ୍ କେଲଭିନ୍ ଆବିଷ୍କାର କରିଥିବାରୁ ତାଙ୍କ ନାମ ଅନୁସାରେ ଆମେ ଏହାକୁ କେଲଭିନ୍ ଚକ୍ର ବୋଲି କହୁ। ପ୍ରତ୍ୟେକ RUBP ଅଣୁ ବା ରାଇବୁଲୋଜ ବିସ୍ ଫସଫେଟ୍ ଅଣୁ ଗୋଟିଏ ଲେଖାଏଁ କାର୍ବନ ଡାଇଅକ୍ସାଇଡ ଅଣୁ ଗ୍ରହଣ କରି ବିଭାଜିତ ହୁଅନ୍ତି ଓ ଦୁଇଟି ଲେଖାଏଁ PGA ଅଣୁ ସୃଷ୍ଟି କରନ୍ତି। ଯଦି ଛଅଟି RUBP ଅଣୁ ଛଅଟି ଅଙ୍ଗାରକାମ୍ଳ ଅଣୁ ସହ ରାସାୟନିକ ସଂଯୋଗ କରନ୍ତି, ତେବେ ଏହା ଫଳରେ 12ଟି PGA ଅଣୁ ବା ଫସ୍ଫୋଗ୍ଲିସରିକ ଏସିଡ ଅଣୁ ସୃଷ୍ଟି ହେବ। ଏହି 12ଟି PGA ଅଣୁରୁ ମାତ୍ର ଦୁଇଟି PGA ଅଣୁ ଗୋଟିଏ ଗ୍ଲୁକୋଜ ଅଣୁ ଗଠନ କରିବାରେ ସାହାଯ୍ୟ କରେ ଏବଂ ଅବଶିଷ୍ଟ 10ଟି PGA ଅଣୁ ର ପୁନଃଚକ୍ରଣ ଘଟି ସେଥିରୁ ଛଅଟି RUBP ଅଣୁ ସୃଷ୍ଟି ହୋଇଥାଏ। ଆଲୋକ ଶ୍ଳେଷଣ ପାଇଁ ଯଥେଷ୍ଟ ଶକ୍ତିର ଆବଶ୍ୟକତା ଥିବାରୁ ସୂର୍ଯ୍ୟାସ୍ତ ପରେ ଆଲୋକ ପ୍ରକ୍ରିୟା ସହ ଅନ୍ଧକାର ପ୍ରକ୍ରିୟା ମଧ୍ୟ ବନ୍ଦ ହୋଇଯାଏ। କିନ୍ତୁ କେତେକ ମରୁ ଉଦ୍ଭିଦମାନଙ୍କଠାରେ ଏଥିରେ ବ୍ୟତିକ୍ରମ ଲକ୍ଷ୍ୟ କରାଯାଏ। କେତେକ ମରୁ ଉଦ୍ଭିଦ ରାତିରେ ନିଜର ଷ୍ଟୋମାଟା ଖୋଲା ରଖି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରନ୍ତି। ଆଲୋକ ଶ୍ଳେଷଣ ପ୍ରକ୍ରିୟା ମୁଖ୍ୟତଃ ଚାରୋଟି ସୋପାନ ଦେଇ ଗତି କରେ। ପ୍ରଥମେ ହରିତ ଲବକରେ ଥିବା ହରିତ କଣା ଆଲୋକ ଶୋଷଣ କରି ଇଲେକ୍ଟ୍ରନ ଉତ୍କ୍ଷେପଣ କରେ। ଇଲେକ୍ଟ୍ରନର ପ୍ରବାହ ଫଳରେ ଆଲୋକ ଶକ୍ତି ରାସାୟନିକ ଶକ୍ତିରେ ପରିଣତ ହୁଏ। ଜଳ ଅଣୁର ବିଘଟନ ଘଟି ଉଦ୍ଜାନ ଆୟନ ଓ ଅମ୍ଳଜାନ ଆୟନ ସୃଷ୍ଟି ହୁଏ ଏବଂ ପରିଶେଷରେ ଅଙ୍ଗାରକାମ୍ଳ ଶର୍କରାରେ ରୂପାନ୍ତରଣ ହୁଏ।
ଡିଅର ଲର୍ଣ୍ଣର୍ସ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.